ଝାରପଡ଼ା ଜେଲ୍ ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ନୂଆ ଠିକଣା। ଆଜି ରିମାଣ୍ଡ ଆବେଦନ କରିପାରେ କ୍ରାଇମବ୍ରାଞ୍ଚ। ସେପଟେ 420 ପାଠକ ବାପ ପୁଅଙ୍କୁ ଆଜି ଦ୍ୱିତୀୟ ଦିନରେ ମୁହାଁମୁହିଁ ଜେରା କରିବ ଭିଜିଲାନ୍ସ। ପରୀ ହତ୍ୟା ମାମଲାର ତଦନ୍ତ ନେଇ ହାଇକୋର୍ଟ କ୍ଷୁବ୍ଧ। ଏଯାଏ କାହିଁକି ଗିରଫ ହୋଇନାହାନ୍ତି ଅଭିଯୁକ୍ତ, ପ୍ରଶ୍ନ କଲେ କୋର୍ଟ। ପରିବାରକୁ ସୁରକ୍ଷା ଦେବାକୁ ନୟାଗଡ଼ ଏସ୍ପିଙ୍କୁ ନିର୍ଦ୍ଦେଶ। ଏପଟେ ବାପା ମାଙ୍କୁ ଭେଟିଲେ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ। ପୁଣି ପ୍ରଧାନମନ୍ତ୍ରୀଙ୍କ ଟିକା ସମୀକ୍ଷା। କରୋନା ସ୍ଥିତି ନେଇ ବସୁଛି ସର୍ବଦଳୀୟ ବୈଠକ। ଏପଟେ ଚଳିତ ମାସ ଶେଷ ସୁଦ୍ଧା ଟିକା ମିଳିବା ନେଇ ଏମ୍ସ ନିର୍ଦ୍ଦେଶକଙ୍କ ବଡ଼ ବୟାନ। ଆସିବ ଆରବିଆଇ ମନିଟାରୀ ପଲିସି ନିଷ୍ପତ୍ତି। ରେପୋ ରେଟ୍ ପରିବର୍ତ୍ତନ ହେବ ନା ସ୍ଥିର ରହିବ, ତାରି ଉପରେ ନଜର। ଫେବୃଆରୀରୁ ଏବେ ଯାଏ ହ୍ରାସ ହୋଇଛି 1.15%। ଜିଦ୍ରେ ଅଟଳ ଚାଷୀ। ନବମ ଦିନରେ କୃଷକ ଆନ୍ଦୋଳନ। କେନ୍ଦ୍ର ସରକାର ଚାଷୀଙ୍କ 7 ଘଣ୍ଟାର ଆଲୋଚନା ପରେ ବି ବାହାରି ପାରିଲାନି ନିଷ୍କର୍ଷ। କାଲି ପୁଣି ବସିବ ବୈଠକ। ଏବଂ ଆଜି ଭାରତ ଅଷ୍ଟ୍ରେଲିଆ ପ୍ରଥମ ଟି-20 ଦିନିକିଆ ସିରିଜ। ହାରରେ ବଦଲା ନେବାକୁ ଚେଷ୍ଟା କରିବ ଟିମ୍ ଇଣ୍ଡିଆ। ଦଳରେ ସ୍ଥାନ ପାଇପାରନ୍ତି ନଟରାଜନ। ହାର୍ଦ୍ଦିକ ପାଣ୍ଡ୍ୟା ଓ କେଏଲ୍ ରାହୁଲଙ୍କ ଉପରେ ଫ୍ୟାନ୍ସଙ୍କ ନଜର।